ହରିନାମ ଉଚ୍ଚାରଣରେ ଜଣଙ୍କ ହୃଦୟ ପବିତ୍ର ହୋଇଉଠେ। ସେ ହିଁ ଜାଣେ ଏହାର କି ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି। ଏହି ଭକ୍ତି ରସାମୃତ କାର୍ଯ୍ୟକ୍ରମ ରାଇଗାଙ୍ଗପୁର ଥାନା ପରିସରରେ ଚାଲିଛି, ଯାହା 1950 ମସିହାରୁ ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ 24 ପ୍ରହରୀ ଅଖଣ୍ଡ ହରି ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି। ଭକ୍ତମାନେ ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କଠାରେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଭକ୍ତିପୂତ ନୈବେଦ୍ୟ ସମର୍ପି ଦେଇଛନ୍ତି। ଏଥିରେ ଛଅ ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି, ଯାହାକି ଝାଡ଼ଖଣ୍ଡର ଲୁପୁଙ୍ଗ, ପୁରୁଲିଆ, ଚାଣ୍ଡିଲ, କୁଆଲି, ମୁସାବଣୀ ଓ ଓଡ଼ିଶାର ଜାମାତାର ଦଳ ଆସିଛନ୍ତି। ସୁନ୍ଦର ବେଶଭୂଷା ସାଙ୍ଗକୁ ବାଦ୍ୟ ନୃତ୍ୟର ତାଳେ ତାଳେ ଜୟ ରାଧା ଜୟକୃଷ୍ଣ ନାମ ଉଚ୍ଚାରଣ କଲାବେଳେ ଦଳମାନଙ୍କରେ ଭାବଭଙ୍ଗୀରେ ଲୋକେ ଆତ୍ମତୃପ୍ତି ଲାଭ କରନ୍ତି। ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କର ମନୋଲୋଭା ରୂପ ଦର୍ଶନ କରି ଭକ୍ତମାନେ ସନ୍ତୋଷ ଲାଭ କରନ୍ତି। ପୁରୋହିତମାନଙ୍କର ଦେବଧ୍ୱନିରେ ରାଇଗାଙ୍ଗପୁର ଟାଉନଥାନା ପରିସରରେ ଆଜି ଧନ୍ୟ ମନେ କରିଛି। ଏହା ସହ ଗଗନ, ପବନ ଓ ଧରିତ୍ରୀ ନିଜକୁ ସୌଭାଗ୍ୟ ମଣୁଛି। ଉକ୍ତ ହରି ସଂକୀର୍ତ୍ତନକୁ ଦେଖିବା ପାଇଁ ଦୂର ଦୂରାନ୍ତ ଓ ସ୍ଥାନୀୟ ଲୋକମାନଙ୍କର ଗହଳି ଲାଗି ରହିଛି। ଏହି ହରି ନାମ ସଂକୀର୍ତ୍ତନର ଅଧିବାସୀ ପୂଜା 28 ତାରିଖରେ ହୋଇଥିଲା ବେଳେ ନାମଜପ 29 ତାରିଖରୁ ହୋଇଛି। ଆସନ୍ତା 2 ତାରିଖ ମଙ୍ଗଳବାରରେ ପୂର୍ଣ୍ଣାହୁତି ହୋଇ ସମାପନ ହେବା ପରେ ଦଧିହାଣ୍ଡି ନେଇ ସହର ପରିକ୍ରମା କରିବେ। ନାନା ଗୀତର ଛନ୍ଦେ ଘର ଦୁଆର ବୁଲିବେ ବୋଲି ଜଣାଯାଇଛି। କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ସେବନ ବ୍ୟବସ୍ଥା ରହିଛି। ଏଥିରେ ରାଇଗାଙ୍ଗପୁର ଟାଉନ ଥାନା ପୋଲିସ ପ୍ରଶାସନ, ତ୍ରିନାଥ ମନ୍ଦିର କମିଟି ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ରହିଛି।
ସଦାନନ୍ଦକନ୍ଦାୟಂ ପ୍ರಣତାର୍ତି ହରାୟକಂ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ତ୍ରିନାଥ ମହାପ୍ରଭୁ। ଆମର ଏଇ ରାଇରଙ୍ଗପୁର ସହର ଟାଉନ ଥାନାରେ ପ୍ରାୟତଃ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସ୍ଥାନରେ 24 ପ୍ରହର ହରିନାମ ସଂକୀର୍ତ୍ତନ ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ, ଦେଶର କଲ୍ୟାଣ, ରାଇରଙ୍ଗପୁରବାସୀଙ୍କ କଲ୍ୟାଣ ନିମନ୍ତେ ଏ ଅନୁଷ୍ଠାନ ଚାଲିଅଛି।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।